କର୍ଣ୍ଣାଟକରେ ଦଳକୁ ଦେଲେ ହାଇମାର୍ଜିନ୍ ଜିତ୍, ହେଲେ କାହିଁକି ମିଳିଲାନି ମୁଖ୍ୟମନ୍ତ୍ରୀ ଆସନ? ଡିକେଙ୍କ ରଣନୀତି ଆପଣାଇ କ୍ଷମତାକୁ ଫେରିଲା କଂଗ୍ରେସ, ହେଲେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବକୁ କାହିଁକି ଗ୍ରହଣ କଲାନି ଦଳ? କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢୁଥିବା ବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବରିଷ୍ଠ ନେତା ସିଦ୍ଦରମୈୟା। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି କଂଗ୍ରେସକୁ କର୍ଣ୍ଣାଟକରେ କ୍ଷମତାଶୀନ କରାଇଥିବା ନେଇ ଚର୍ଚ୍ଚାରେ ଥିବା ଡିକେ ଶିବକୁମାର। ବର୍ତ୍ତମାନ କର୍ଣ୍ଣାଟକରେ ଦଳର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିବା ଡିକେଙ୍କ ବିଚକ୍ଷଣ ରଣନୀତି ଯୋଗୁଁ କଂଗ୍ରେସ କର୍ଣ୍ଣାଟକରେ ଏତେ ବଡ଼ ସଫଳତା ପାଇଥିବା ରାଜନୈତିକ ବିଶାରଦମାନେ ମତ ଦେଉଛନ୍ତି। କୁହାଯାଉଛି, ଦଳରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ତାଙ୍କର ସିଧାସଳଖ ସମ୍ପର୍କ ହିଁ ଆଜି କଂଗ୍ରେସକୁ ଫାଇଦା ଦେଇଛି। ଏହା ବ୍ୟତୀତ ଭୋକାଲିଙ୍ଗା ସମୁଦାୟର ବଡ଼ ନେତା ହୋଇଥିବାରୁ ଜେଡିଏସ୍ର ଭୋଟକୁ କଂଗ୍ରେସ ସପକ୍ଷରେ ମୋଡ଼ିବାକୁ ସକ୍ଷମ ହୋଇଥିଲେ ଡିକେ। ହେଲେ ଏତେ ଅବଦାନ ସତ୍ତ୍ୱେ କାହିଁକି ମୁଖ୍ୟମନ୍ତ୍ରୀ ଆସନରୁ ଦୂରେଇ ଗଲେ? କାହିଁକି ଡିକେଙ୍କ ମୁଖ୍ୟମନ୍ତ୍ରୀ ହେବା ଇଚ୍ଛା ଇଚ୍ଛାରେ ହିଁ ରହିଗଲା? କୁହାଯାଉଛି, ଏହା ପଛରେ ରହିଛି ଡିକେଙ୍କ ବିରୋଧରେ ରହିଥିବା ଗମ୍ଭୀର ଅପରାଧିକ ମାମଲା। ତାଙ୍କ ନାଁରେ ରହିଥିବା ଅପରାଧିକ ମାମଲା ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରୁ ଦୂରକୁ ନେଇଯାଇଛି। ଅଗଷ୍ଟ 2017ରେ ଅବୈଧ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଶିବକୁମାରଙ୍କ ଘର, ଅଫିସ, ବ୍ୟବସାୟିକ ଅନୁଷ୍ଠାନ ସମେତ ଅନେକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ ହୋଇଥିଲା। ସେପ୍ଟେମ୍ବର 2018ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶିବକୁମାରଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କଲା। ଆୟକର ବିଭାଗର ଚାର୍ଜସିଟ୍ ଆଧାରରେ ହିଁ ଏହି ମାମଲା ରୁଜୁ କରିଥିଲା ଇଡି। ଶିବକୁମାରଙ୍କ ବିରୋଧରେ ଟ୍ୟାକ୍ସ ଫାଙ୍କିବାଠୁ ନେଇ ବେଆଇନ ଭାବେ ଆର୍ଥିକ କାରବାରର ଅଭିଯୋଗ ହୋଇଥିଲା। 31 ଅଗଷ୍ଟ 2019ରେ ଯାଞ୍ଚ ପାଇଁ ଇଡି ଶିବକୁମାରଙ୍କୁ ଦିଲ୍ଲୀ ଡକାଇଲା ଏବଂ ଯାଞ୍ଚର 4 ଦିନ ପରେ ତାଙ୍କୁ ଗିରଫ କରାଯାଇଥିଲା। ତିହାର ଜେଲରେ ପାଖାପାଖି 50 ଦିନ ରହିବା ପରେ ଜାମିନରେ ବାହାରକୁ ଆସିଥିଲେ ଡିକେ। 2022 ମେ ମାସରେ ପିଏମ୍ଏଲ୍ଏ ଆଇନ ଆଧାରରେ ଇଡି ଶିବକୁମାରଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କଲା। ପୂର୍ବରୁ ମଧ୍ୟ ଡିକେ ବେଆଇନ ଉପାୟରେ ଅର୍ଥ ଉପାର୍ଜନକୁ ନେଇ ଅନେକ ବଦନାମ ମୁଣ୍ଡାଇ ସାରିଛନ୍ତି। 2015ରେ ରାମନଗର ଜିଲ୍ଲାରେ ଅବୈଧ ଖନନକୁ ନେଇ କର୍ଣ୍ଣାଟକ ହାଇକୋର୍ଟ ଡିକେଙ୍କୁ ନୋଟିସ୍ ଜାରି କରିଥିଲେ। ଏହା ବ୍ୟତୀତ ଦୁଇ ଭାଇଙ୍କ ଉପରେ ଗରିବ ଏବଂ ଦଳିତମାନଙ୍କ 66 ଏକର ଜାଗା ହଡପ କରିଥିବାର ଅଭିଯୋଗ ଲାଗିଥିଲା। ପରେ କର୍ଣ୍ଣାଟକରେ କଂଗ୍ରେସ ଯେବେ 2018ରେ କ୍ଷମତାକୁ ଆସିଲା, ଡିକେଙ୍କ ପରିବାର ଉପରେ ଲାଗିଥିବା ଏହି ଅଭିଯୋଗରେ ତାଙ୍କୁ କ୍ଲିନ୍ଚିଟ୍ ମିଳିଲା। ଏପର୍ଯ୍ୟନ୍ତ ଶିବକୁମାରଙ୍କ ବିରୋଧରେ ମୋଟ 19ଟି ମାମଲା ରୁଜୁ ହୋଇଛି। ବିରୋଧ ପ୍ରଦର୍ଶନ ଏବଂ ସରକାରୀ ବିରୋଧୀ ରାଲି ଯୋଗୁଁ 10ଟି ମାମଲା ରୁଜୁ ହୋଇଥିବା ବେଳେ 4ଟି ମାମଲା ଆୟକରକୁ ନେଇ ରହିଛି। 2ଟି ମନି ଲଣ୍ଡରିଂ ମାମଲା ଏବଂ ଲାଞ୍ଚ ନେଇଥିବାର ଗୋଟିଏ ଅଭିଯୋଗ ରହିଛି। ତେବେ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ସିବିଆଇ ଏବଂ ଲୋକାୟୁକ୍ତ ଡିକେଙ୍କ ବିରୋଧରେ ଗୋଟିଏ ଗୋଟିଏ ମାମଲା ରୁଜୁ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଡିକେଙ୍କ ବିରୋଧରେ ଦଖଲ ହୋଇଥିବା 19ଟି ଅଭିଯୋଗ ମଧ୍ୟରୁ 13ଟି ଗଲା 3 ବର୍ଷ ମଧ୍ୟରେ ହିଁ ରୁଜୁ ହୋଇଛି। ଏହିସବୁ ଅପରାଧିକ ମାମଲା ଡିକେଙ୍କ ଛବିକୁ ମଳିନ କରିଥିବାରୁ କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ଡିକେଙ୍କ ସପକ୍ଷରେ ରହିନଥିବା ଚର୍ଚ୍ଚା ହେଉଛି। ତେବେ ଡିକେଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିନଥିବା ବେଳେ ଦଳ କିନ୍ତୁ ଡିକେଙ୍କ ଗୁରୁତ୍ୱକୁ ବୁଝି ତାଙ୍କ ଉପରେ ଉପମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱଭାର ନ୍ୟସ୍ତ କରିଛନ୍ତି। କଂଗ୍ରେସରେ ପଦ ନ ମିଳିବା ପରେ ନେତାଙ୍କ ଅସନ୍ତୋଷ କିଭଳି ଦଳକୁ ଘାଟାରେ ପକାଏ, ଏହା ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ପରିଣାମ ହିଁ କହିଦେଉଛି। ସେହିଭଳି କର୍ଣ୍ଣାଟକରେ ଡିକେଙ୍କୁ ସିଏମ୍ ଆସନରୁ ଦୂରେଇ ରଖାଯିବା ପରେ ଏହା କଂଗ୍ରେସର ଭବିଷ୍ୟତକୁ କେତେ ପ୍ରଭାବିତ କରିବ, ତାହା ଆଗାମୀ ସମୟ ହିଁ କହିବ। Bureau report, Odisha reporter.